ନିଶବ୍ଦ ରାତିରେ ଶୁଭୁଛି ରାମ ନାମ ଶବ୍ଦ। ଏବେ ବି ବଞ୍ଚି ରହିଛି ପଞ୍ଚୁ ପାଣ୍ଡବଙ୍କ ଅଂଶ। ରାତି ହେଲେ ଆସନ୍ତି ଆଉ ରାମ ନାମ ଜପନ୍ତି। ଏହାକୁ ନେଇ ଅନେକ କିଛି କୁହନ୍ତି ଗ୍ରାମବାସୀ। ରାତି ହେଲେ ଶୁଭୁଛି ଖଞ୍ଜଣି, ଢୋଲ ଆଉ ରାମ ରାମ ନାମର ଧ୍ୱନି। ଏବେ ବି ଏଠାରେ ବଞ୍ଚି ରହିଛି ଐଶ୍ୱରୀୟ ଶକ୍ତି। ଏଠାକୁ ଏବେ ବି ଆସନ୍ତି ମହାଭାରତର ପଞ୍ଚୁ ପାଣ୍ଡବ। ଲୋକମାନଙ୍କ କହିବା ଅନୁସାରେ ଏଠାରେ ଏସବୁକୁ ସେମାନେ ଅନୁଭବ ମଧ୍ୟ କରିଛନ୍ତି। ତେବେ ଏହାର ସତ୍ୟତା ଜାଣିବା ପାଇଁ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ସେହି ଐତିହ୍ୟ ସ୍ଥାନରେ। ସେଠାକୁ ଯିବା ଏତେ ବି ସହଜ ନଥିଲା। ବିପଦପୂର୍ଣ୍ଣ ରାସ୍ତା ସହ ପଥରର ଗୁମ୍ଫା ଦେଇ ଆଗକୁ ଯିବାକୁ ପଡ଼ିଲା। ପାହାଡ଼ର ଉପରକୁ ଯିବାକୁ ବହୁ କଷ୍ଟସାଧ୍ୟ ଥିଲା। ସାଙ୍ଗରେ ଥିଲେ ସ୍ଥାନୀୟ ଅଞ୍ଚଳବାସୀ। ବିପଦପୂର୍ଣ୍ଣ ପାହାଡ଼ରେ କେଉଁଠାରେ ପଥରକୁ ଧରି ଗୁରୁଣ୍ଡିକି ଯିବାକୁ ପଡ଼ିଲା ତ କେଉଁଠି ପାଦକୁ ଚିପି ଚିପି ଯିବାକୁ ପଡ଼ିଲା। କେଉଁ ସ୍ଥାନରେ ଗଛର ଡାଳ ମାଡ଼ ହେଉଥାଏ ତ କେଉଁ ସ୍ଥାନରେ କଣ୍ଟାର ଆଘାତ ସହିବାକୁ ପଡୁଥିଲା। ବହୁ କଷ୍ଟରେ ଯାଇ ପହଞ୍ଚିଥିଲୁ ପାହାଡ଼ ଶିଖରରେ। ଆଉ ଯାହା ଦେଖିବାକୁ ପାଇଥିଲୁ ତାହା ଆମକୁ ଆଶ୍ଚର୍ଯ୍ୟ କରିଥିଲା। ଅନେକ ବାଧାବିଘ୍ନକୁ ପାର କରି ଆମେ ଯାଇ ପହଞ୍ଚିଥିଲୁ ସେହି ସ୍ଥାନରେ। ଆଉ ଯାହା ସବୁ ଲୋକଙ୍କ କଥା ଶୁଣିବାକୁ ମିଳିଥିଲା, ତାହା ସବୁ ଗୋଟି ଗୋଟି କରି ଦେଖି ଆମେ ସ୍ତବ୍ଧ ହୋଇଗଲୁ। ତାର କିଛି ସତ୍ୟତା ମଧ୍ୟ ଜାଣିବାକୁ ପାଇଲୁ। ହଁ ଦର୍ଶକ ବନ୍ଧୁ, ଆମେ ଯାଇ ପହଞ୍ଚିଥିଲୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଖମରସାହି ଗାଁର ଐତିହ୍ୟପୂର୍ଣ୍ଣ ଭୀମରା ପାହାଡ଼ରେ। କିମ୍ବଦନ୍ତୀ କହେ, ପଞ୍ଚୁ ପାଣ୍ଡବ ଅଜ୍ଞାତ ବାସ ସମୟରେ ପାହାଡ଼ ଦେଇ ଯାଇଥିଲେ। ପାହାଡ଼ ଉପରେ ଭୀମଙ୍କ ପାଦ ଚିହ୍ନ ରହିଛି। ସେଠାରେ ଆମେ ଭୀମପାଦ ଦର୍ଶନ କଲୁ। ପାହାଡ଼ ଉପରେ ଶଙ୍ଖ ଓ ଗଦାର ଚିହ୍ନ ମଧ୍ୟ ରହିଛି। ପାହାଡ଼ଟି ଦେଖିବାକୁ ଶିବଲିଙ୍ଗ ସଦୃଶ। ପାହାଡ଼ ପାଖକୁ ଲାଗି ରହିଛି ଏକ ବିରାଟ ଗୁମ୍ଫା। ସାଧୁ ଓ ସ୍ଥାନୀୟ ବାସୀ କହିଥିଲେ, ପ୍ରତ୍ୟେକ ଦିନ ନିଶବ୍ଦ ରାତିରେ ଏଠାରୁ ରାମ ରାମ ଧ୍ୱନି ସହ ଖଞ୍ଜଣି ଓ ଢୋଲ ମାଡ଼ର ଧ୍ୱନି ଶୁଣିବାକୁ ମିଳିଥାଏ।
ପୂର୍ବରୁ ଆମ ବାପାମାନେ କହନ୍ତି, ଯାହା ଆମେ ବି ମଧ୍ୟ ଦେଖି ଆସିଛୁ ତାହା। ପୂର୍ବରୁ ଯେଉଁ କିମ୍ବଦନ୍ତୀ ରହିଛି, ଘୋଡ଼ା ଖୋଜ, ହଣ୍ଡା ଘୋଷରା, ଭୀମର ପାଦ ଚିହ୍ନ, ଗୁମ୍ଫା, ସେପଟେ ଗୋଟେ କୂଅ ରହିଛି। ଉପରେ ଭୀମରା ପାହାଡ଼ ଉପରେ ଗୋଟେ କୂଅ ରହିଛି। ତାକୁ ଲାଗିକି ରହିଛି ରଙ୍ଗିଆ ପାହାଡ଼, ତାକୁ ଲାଗିକି ରହିଛି ହାଣ୍ଡିଗଦା, ତାକୁ ରହିଛି ପଟାଙ୍ଗୀ ଲାଗିକି, ତାକୁ ଲାଗିକି ରହିଛି ବାନ୍ଧଣ ଫୁଲ, ତାକୁ ଲାଗିକି ରହିଛି ବାଉଁଶିଆପଡ଼ା ବି ମଧ୍ୟ ଏଠିକି ଲାଗିକି ରହିଛି। ବିଭିନ୍ନ ପ୍ରକାର ଜଙ୍ଗଲ ଏଇ ଜଙ୍ଗଲରେ ଜଡ଼ିତ। ଏଇଟା ହାତୀ ଆସିକି ବି ମଧ୍ୟ ରହୁଛନ୍ତି, ବହୁତ ଜନ୍ତୁ ଆସ। ବାପାମାନେ ଯାହା କହି ଆସିଛନ୍ତି, ଆମେ ତ ସେଇଆ ଦେଖି ଆସିଛୁ ଆଜ୍ଞା। ପାଣ୍ଡବମାନେ ଏଠି ଅଜ୍ଞାତ ବନବାସ ଯାଇଥିଲେ ବୋଲି କହନ୍ତି ଲୋକ। ତାଙ୍କର ବି ମଧ୍ୟ କିଛି କିମ୍ବଦନ୍ତୀ ଅଛି।
ଭୀମରା ପାହାଡ଼କୁ ଲାଗି ଚାରିଟି ବଡ଼ ପାହାଡ଼ ରହିଛି। ସେଥିରୁ ଏକ ଝରଣା ମଧ୍ୟ ବାହାରିଛି। ଶୀତ ଦିନ ଆସିଲେ ଭୀମପାଦ ଓ ଗୁମ୍ଫା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଛୁଟିଥାଏ। ପାହାଡ଼ ପାଦଦେଶରେ ରହିଛି ଏକ ମଠ। ଏହି ମଠ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ ହେଉଛି।
ମୋ ନାଁ କୁବେର ପାତ୍ର, ଖମାରସାହି ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ। ଯଦି ଆମ ଗୋଟେ ଖମାରସାହି ଗ୍ରାମ ପଞ୍ଚାୟତର ଭୀମରା ଗୋଟେ ଐତିହାସିକ ପାହାଡ଼। ଏଇଟା ଗୋଟେ କଲ୍ୟାଣ ମଣ୍ଡପ ନିହାତି ନଥିଲା। ଯଦି ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଗୋଟେ କଲ୍ୟାଣ ମଣ୍ଡପ 25-30 ଲକ୍ଷ ଟଙ୍କାର ଗୋଟେ ହେଇଛି। ଆଉ ଗୋଟେ ୱାଟର ଡ୍ରିଙ୍କିଂ ପାଇଁ ଗୋଟେ ମାନ୍ୟବର ବିଧାୟକଙ୍କ ତରଫରୁ ଗୋଟେ 19-20 ଲକ୍ଷ ଟଙ୍କାର ଗୋଟେ ୱାଟର ଡ୍ରିଙ୍କିଂ ହେଇଛି। ଆଉ ଆମର ଦରକାର ଗୋଟେ ଚିଲଡ୍ରେନ୍ ପାର୍କ, ଆଉ ଆମର ବସିବା ଗୋଟେ ପିଣ୍ଡି, ଗୋଟେ ଐତିହାସିକ ପିଣ୍ଡି ଦରକାର। ମାନେ ଭୀମରା ପର୍ଯ୍ୟଟନ ସ୍ଥଳୀର ଗୋଟେ ମାନ୍ୟତା ଦାବି ବି ଏତିକି ଜଣାଉଛୁ। ଖମାରସାହି ଗ୍ରାମ ପଞ୍ଚାୟତ ନୁହଁ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀ, ସମଗ୍ର ନୟାଗଡ଼ ଜିଲ୍ଲା ପାଇଁ ଏତିକି ଖୁସିର ଲହରୀ ହସିବା ପାଇଁ ଆମେ ଏତିକି ନିବେଦନ ଜଣାଉଛୁ। ସରକାର ଭୀମରା ପାହାଡ଼ ପ୍ରତି କେତେ ଉନ୍ନତିକରଣ ପାଇଁ ଏତିକି ମୋର ନିବେଦନ ଜଣାଉଛି।
ପର୍ଯ୍ୟଟକମାନେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି, କିନ୍ତୁ ଏଥିପାଇଁ ସେମାନଙ୍କୁ ବିପଦ ସଂକୁଳ ରାସ୍ତା ଦେଇ ଯାତାୟାତ କରିବାକୁ ପଡ଼ିଥାଏ। ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଏହି ସ୍ଥାନ ନିଶ୍ଚିତ ରୂପେ ପର୍ଯ୍ୟଟନର ମାନ୍ୟତା ପାଇବ ବୋଲି ଆଶା ରଖିଛନ୍ତି ଯୁବଗୋଷ୍ଠୀ ଓ ସ୍ଥାନୀୟ ବାସିନ୍ଦା।
ଆମର ପାଲିଙ୍କିରେ ଆସନ୍ତି, ପାଲିଙ୍କି ଦାଣ୍ଡି ବୋଲି ଗୋଟେ ଅଛି, ସେଇ ଟାଇମ୍ରୁ ପାଲିଙ୍କି ଦାଣ୍ଡି ବୋଲି ସେଇଟା ନାଁ ଅଛି। ଆଉ ରଜା ଆସିକି ଏଠିକି ଦର୍ଶନ କରନ୍ତି, କରିକି ଦର୍ଶନ କରିକି ଯାଆନ୍ତି। ତା ହାତରେ ଆମେ ବି ଲୋକମାନେ ଆସୁ, ଏମିତି କରିକି ଦର୍ଶନ ବାର୍ଶନ କରିକି ଯାଆନ୍ତି। ଆଉ ପାଦ ଅଛି, ତାର ସଂକେତ ଦେଖିବା ପାଇଁ ଲୋକ ବି ଅବିଶ୍ୱାସ ହିସାବ କେତେକ ନେଉଛନ୍ତି, ହେଲେ ବି ତାଙ୍କୁ ପ୍ରତ୍ୟକ୍ଷରେ ଆମେ ଦେଖାଇ ଦେଉଛୁ ଯେ ଦେଖ, ଏଇଠି ଶଙ୍ଖ, ଏଇଠି ଗଦା, ଏଇଠି ପଦ୍ମ ଚିହ୍ନ ଅଛି, ଭୀମଙ୍କର ପାଦ ଅଛି। ଆଉ ଏବେ ଆମର ପିଲେ ନାଗିକି ଗୋଟେ ମନ୍ଦିର ଇଏ କରିକି କରୁଛୁ। ପର୍ବପର୍ବାଣୀରେ ଆସିକି ଆମେ ପୂଜାବିଧି କରିକି ନାମ ସଂକୀର୍ତ୍ତନ କରିକି ଯାଉଛୁ। ଆଉ ଏଟା କଂସା ଗାତଟା ସେଇଟା ଗୋଟେ ପୂର୍ବରୁ ରହିଛି, ସେଇଟା ବି ସେଇଠି ଯାଇକି ଗୋଡ଼କୁ ତଳେ ବାଡ଼େଇଲେ ଝାଉଁ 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 କରୁଛି। ବର୍ତ୍ତମାନ ସୁଦ୍ଧା ସେଇଟା ବି ତାର ସଂକେତ ରହିଛି।
ଆମେ ତ ଜାଣିନୁ, ଆମେ ଆମଠୁ ଆହୁରି ବହୁତ ପୁରାତନ କାଳରୁ ଏଠି ବିଭିନ୍ନ ସ୍କୁଲରୁ, ବିଭିନ୍ନ ଗ୍ରାମରୁ ଲୋକମାନେ ଆସି ତ ପର୍ଯ୍ୟଟନ ସ୍ଥଳୀ ହିସାବରେ ଭୋଜି ଭାତ ମହୋତ୍ସବ ସବୁ କରନ୍ତି, ଯାଆନ୍ତି। ଐତିହ୍ୟ କଥା କହିଲେ ନେବି ତେବେ ଭୀମରା ପାହାଡ଼ ଉପରେ ଭୀମଙ୍କର ସର୍ବପୁରାତନ ଯୁଗ ଯୁଗରୁ କହନ୍ତି ଭୀମଙ୍କର ପାଦ ଚିହ୍ନ, ଶଙ୍ଖ ଚକ୍ର ଗଦା ଚିହ୍ନ ଏବଂ ସର୍ବ ପୁରାତନ ଗୁମ୍ଫା ମଧ୍ୟ ରହିଛି, ଯାହାରି ମଧ୍ୟରୁ ଯୋଗୀ ନିଶାର୍ଦ୍ଧ ରାତିରେ ହରିନାମ ସଂକୀର୍ତ୍ତନର ଶବ୍ଦ ବି ଶୁଣାଯାଏ। ଆମେମାନେ ବି ଅନୁଭବ କରିଛୁ। ଆମ ଖମାରସାହି ଗ୍ରାମ ପଞ୍ଚାୟତ କ'ଣ, ଦଶପଲ୍ଲା ବ୍ଲକ, ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତେ ମଧ୍ୟ ଅନୁଭବ କରିଛନ୍ତି।
ନୟାଗଡ଼ରୁ ସୁଭାଶିଷ ପଟ୍ଟନାୟକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.